ଦର୍ଶକ ବନ୍ଧୁ, ଆପଣମାନେ 5 ବର୍ଷ ପରେ ପୁଣି ଥରେ ତୁଳସୀ ଏବଂ ଚନ୍ଦନଙ୍କ ଯୋଡ଼ିକୁ ଦେଖିବାକୁ ପାଇବେ। ଯାହା ସୂଚନା ମିଳିଛି, ସିଦ୍ଧାର୍ଥ ଟିଭି ତୁଳସୀ ଏବଂ ଚନ୍ଦନଙ୍କୁ ନେଇ ନିର୍ମାଣ କରୁଛି ଗୋଟିଏ ନୂଆ ଓଡ଼ିଆ ସିରିଏଲ, ଯାହାର ନାଁ ରହିଛି ଅପରାଜିତା। ଏହି ସିରିଏଲଟିରେ ତୁଳସୀ ଚନ୍ଦନ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। ଏହା ସହିତ ଏହି ସିରିଏଲରେ ଲିସା ଖଳନାୟିକା ଚରିତ୍ରରେ ଅଭିନୟ କରୁଛନ୍ତି। ଯାହା ସୂଚନା ମିଳିଛି, ଏବେ ଏହି ସିରିଏଲଟିର ସୁଟିଂ ଖୁବ୍ ଜୋରସୋରରେ ଚାଲିଅଛି। ସିଦ୍ଧାର୍ଥ ଟିଭିର ନୂଆ ଓଡ଼ିଆ ମେଗା ସିରିଏଲ ଅପରାଜିତା ଚଳିତ ବର୍ଷ ଗଣେଶ ପୂଜାକୁ ସିଦ୍ଧାର୍ଥ ଟିଭିରେ ପ୍ରସାରିତ ହେବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, 2015 ମସିହାରେ ସାର୍ଥକ ଟିଭିରେ ତୁଳସୀ ଚନ୍ଦନ ଏବଂ ଲିସାଙ୍କୁ ନେଇ ପ୍ରସାରିତ ହେଉଥିଲା ନୂଆ ଓଡ଼ିଆ ମେଗା ସିରିଏଲ ତୋ ଅଗଣାର ତୁଳସୀ ମୁଁ। ଏହି ସିରିଏଲରେ ଅଭିନୟ କରୁଥିବା ତୁଳସୀ ଚନ୍ଦନ ଏବଂ ଲିସାଙ୍କ ଅଭିନୟକୁ ସାରା ଓଡ଼ିଶାବାସୀ ବହୁମାତ୍ରାରେ ପସନ୍ଦ କରିବା ସହ ଏହି ସିରିଏଲଟିର କାହାଣୀକୁ ମଧ୍ୟ ବହୁମାତ୍ରାରେ ପସନ୍ଦ କରୁଥିଲେ। କିନ୍ତୁ କିଛି ବର୍ଷ ପୂର୍ବରୁ ଏହି ସିରିଏଲଟି ଶେଷ ହୋଇଯାଇଛି। ଏବେ ଯାହା ସୂଚନା ମିଳିଛି, ସିଦ୍ଧାର୍ଥ ଟିଭି ପୁଣି ଥରେ ତୁଳସୀ ଚନ୍ଦନ ଏବଂ ଲିସାଙ୍କୁ ନେଇ ନିର୍ମାଣ କରୁଛି ନୂଆ ଓଡ଼ିଆ ମେଗା ସିରିଏଲ ଅପରାଜିତା। ଏହି ସିରିଏଲଟିରେ ଆପଣମାନେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଦେଖିବା ସହ ଶାଶୁ ବୋହୂଙ୍କ ଝଗଡ଼ା ଦେଖିବାକୁ ପାଇବେ। ଲକଡାଉନ୍ ସରିବା ପରେ ପୁଣି ଥରେ ଏହି ନୂଆ ଓଡ଼ିଆ ମେଗା ସିରିଏଲ ଅପରାଜିତାର ସୁଟିଂ ଆରମ୍ଭ କରାଯିବ। ଦର୍ଶକ ବନ୍ଧୁ, ଆପଣମାନେ ପୁଣି ଥରେ 5 ବର୍ଷ ପରେ ତୁଳସୀ ଚନ୍ଦନ ଏବଂ ଲିସାଙ୍କ ନୂଆ ଓଡ଼ିଆ ମେଗା ସିରିଏଲ ଅପରାଜିତାକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବା ସହ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ରୋଲ୍ ଅଲିଉଡ଼କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ପ୍ରତିଦିନ ଓଡ଼ିଆ ସିରିଏଲ ବିଷୟରେ ନୂଆ ନୂଆ ଖବର ସର୍ବପ୍ରଥମେ ଜାଣିପାରିବେ।